ଆଜି ସବୁ ପ୍ଲାନ୍ ଆମର ଫ୍ଲପ୍ ହେଇଗଲା। କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଅଛି ନା। ସରପ୍ରାଇଜ ପରେ ସରପ୍ରାଇଜ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ସକାଳୁ ସକାଳୁ ବାହାରିଛୁ ତିରୁପତି ଟ୍ରିପ୍ରେ। ଆଉ ଆଜି ପୁରା ଦିନର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପୁରା ଏବେ ରେଡ଼ି ହେଇଯାଇଛି। ପ୍ରାୟ ସକାଳ 4ଟା ପରେ ହେଇଗଲାଣି ନା ବର୍ଷା? 4:30 ପାଖାପାଖି ବୋଧେ ହେଇଗଲାଣି। ଆମେ ଏବେ ବାହାରୁଛୁ। ଆଉ ଆମେ ଯେଉଁ ଜାଗାରେ ଅଛୁ, ନେଲ୍ଲୋରରୁ ତିରୁପତି ଲାଗୁଛି 3 ଘଣ୍ଟା ପାଖାପାଖି। ଦିଦି ବି ଏଠି ରେଡ଼ି ହେଇଗଲେଣି ପୁରାପୁରି। ଦିଦି ରେଡ଼ି ହେଇଗଲେଣି? ଯିବା। ବର୍ଷା ରେଡ଼ି ହେଉଛି ଆଉ ଦିଦିଙ୍କର ଆଉ ମୋର ରେଡ଼ି ହେଇଯାଇଛୁ। କେମିତି ଦେଖାହେଉଛି କହିବେ ଆପଣମାନେ। ଆମେମାନେ ଏବେ ବାହାରି ପଡ଼ୁଛୁ। ବର୍ଷା, ଦିଦି ଆଉ ମୁଁ ସମସ୍ତେ ତିରୁପତି ଅଭିମୁଖେ। କ'ଣ ଦେଖୁନ, ବସ୍ ନମ୍ବର କୋଉଠି ଲେଖା ହେଇଛି? ଥିବ ନା ସିଟ୍ ନମ୍ବର। ଏବେ ଆମେ ଆସିକି ପହଞ୍ଚିଲୁ ତିରୁପତିରେ। ସକାଳୁ ଏତେ ସକାଳୁ ଉଠିକି ଆସିକି ଏଠି ପହଞ୍ଚିଲା ବେଳକୁ 7:30 ହେଇଗଲାଣି। ପୁରା ଅଳସୁଆ ଅଳସୁଆ ଲାଗୁଛି। ଟିକେ ଚାହା ପିଇ ଦେଇକି ଫ୍ରେଶ୍ ହେଇଯିବା, ତାପରେ ତିରୁମାଲା ପାଇଁ ବାହାରିବୁ। ଆଉ ଏଇଠି ବର୍ଷା, ଦିଦି ସମସ୍ତେ ଆଜି ନିଦରୁ ସକାଳୁ ଉଠିକି ଟାୟାର୍ଡ। ଦିଦି, ଚାହା ପିଇବ? ଆଜି ସବୁ ପ୍ଲାନ୍ ଆମର ଫ୍ଲପ୍ ହେଇଗଲା। ବର୍ଷାର ପୁରା ମନ ଦୁଃଖ। ଆମେ ଜାଣିନଥିଲୁ କୋଭିଡ ପାଇଁ ଏଠି ଏତେ ରେଷ୍ଟ୍ରିକ୍ସନ୍ ହେଇଯାଇଛି କି ତିରୁମାଲାକୁ ଯେଉଁମାନେ ଯାଉଛନ୍ତି ସେମାନେ ଅନଲାଇନ୍ ଟିକେଟ୍ କରିଥିବା ଦରକାର। ଆଉ ଆମକୁ ଅନଲାଇନ୍ ଟିକେଟ୍ ମିଳିନଥିଲା। ଆଉ ସେ ଆମେ ଜାଣି ବି ନଥିଲୁ କି ଅନଲାଇନ୍ ଟିକେଟ୍ ହେଲେ ହିଁ ଏଠି ଏଣ୍ଟ୍ରି ଦେଉଛନ୍ତି। ଆଗରୁ ତ ଏମିତି ନଥିଲା, ଅନଲାଇନ୍ ଟିକେଟ୍ ନଥିଲେ ବି ସେଇଠି ଯାଇକି ତାର ସରାଉଣ୍ଡିଂ ସବୁ ବୁଲିକି ଆସି ହେଉଥିଲା। ଆମେ ସେଇଆ ଭାବିକି ପଳେଇ ଆସିଲୁ କି ମନ୍ଦିର ଚାରିପଟେ ଯାଇକି ଟିକେ ବୁଲିକି ଆସିବୁ, ମାନେ ସେ ଜାଗାଟା ଦର୍ଶନ ତ ହେଇଯିବ। ଏଠିକି ଆସିଲା ପରେ ସେମାନେ ଟୋଟାଲ ମନା କଲେ କି ବିଲକୁଲ ଯାଇ ହଉନି, ଯେଉଁମାନଙ୍କ ପାଖରେ ଅନଲାଇନ୍ ଟିକେଟ୍ ଥିବ ସେଇମାନେ ହିଁ ଯାଇ ହେବ। ବର୍ଷାର ପୁରା ମନ ଦୁଃଖ। ଆଜିର ପ୍ଲାନ୍ ପୁରା ଫ୍ଲପ୍ ହେଇଗଲା। ହେଲେ ଆମେ ଏତେ ବାଟ ଯେହେତୁ ଆସିଛୁ, ଭାବୁଛୁ କି ଏଇ ପାଖ ଆଖରେ କେଉଁ ଟୁରିଷ୍ଟ ପ୍ଲେସ୍ ଥିବ, ସେଇଠି ଯାଇକି ଟିକେ ବୁଲିକି ଆସିବା ପାଇଁ। ଆମେ ତାଙ୍କ ସହିତ କଥା ହେଉଥିଲୁ ଆଉ ସେ କହିଲେ କି ଏଇଠି ପାଖରେ ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି, ଜ୍ୟୋତିର୍ଲିଙ୍ଗ ମନ୍ଦିର ଅଛି, ଯୋଉଠି ଭଲ ଜାଗା ଅଛି ଯାଇକି ବୁଲିକି ଆସିବା ପାଇଁ। ଆମେ ଏବେ ପ୍ଲାନ୍ କରୁଛୁ ସେଇଠିକି ଯିବା ପାଇଁ। ତାହେଲେ ଚାଲନ୍ତୁ। ବର୍ଷା, କ'ଣ କହିବ ଆଜିର ପ୍ଲାନ୍ ବିଷୟରେ? ଏତେ ଭୋର ଉଠିକି ଏତେ କଷ୍ଟ କରିକି ବର୍ଷା ପୁରା ଅପସେଟ୍ ହେଇଯାଇଛି।
ମୋ ଜୀବନରେ ମୁଁ କେବେ ଏତେ ରାତିରେ ଉଠିକି ଗାଧେଇନି।
ଆଜି ପୁରା ବର୍ଷା ଏକ୍ସାଇଟେଡ୍ ହେଇକି ବାହାରିକି ଆସିଥିଲା ଯିବ ତିରୁପତି। ହେଲେ କ'ଣ ହବ, ଠାକୁରଙ୍କର ଡୋରି ନାହିଁ। ହଁ, ଚାଲ ଚାଲ ଯିବା, ବୁଲି ଆସିବା ଆଉ କୋଉଠି।
ఇక్కడికి వస్తే ఇస్తారేమో.
ଓହୋ, ୱାଓ, ଦିଦି କଣ ହେଇଛି? ବଢିଆ ହେଇଛି ନା ଦିଦି? ସେ ପାଖକୁ ଛାଡ଼ିଲେ ଆମକୁ ବହୁତ ବଢିଆ ହୁଅନ୍ତା। ସେ ପାଖକୁ ଛାଡ଼। ତମେ ଯାଉନା, ଟିକେ ବୁଲିକି ଆସିବ। ଆମେ ଏବେ ଆସିକି ଅଛୁ କପିଳେଶ୍ୱର ସ୍ୱାମୀ ଟେମ୍ପୁଲରେ। ଆଉ କେତେ ବଢିଆ ୱାଟରଫଲ୍ ଗୋଟେ ଅଛି, ହେଲେ ପାଖକୁ ଛାଡୁନାହାନ୍ତି। ଆମେ ଏଇଠି ଦୂରରୁ ଥାଇକି ଏନ୍ଜୟ କରୁଛୁ। ଆଉ ବଢିଆ ହେଇଛି ନାଇଁ କି? ସେଇପଟୁ ପାଣି ଆସିକି ଏପଟେ ଯାଉଛି ନାଇଁ? ମନ୍ଦିର ଭିତରୁ ବୁଲି ବାଲିକି ଆସିକି ଆଉ ମନ୍ଦିର ଭିତରେ ନଥିଲା ଫୋନ୍ ଆଲାଉ। ଆମେ ସେଥିପାଇଁ ଆଉ କିଛି ଖାଇବାକୁ ନ ପାଇ କଦଳୀ ଗୋଟେ ଗୋଟେ ଖାଉଛୁ। ଦିଦି, କେମିତି ଲାଗିଲା ଆଜିର ଟ୍ରିପ୍? ଟିକେ ସରପ୍ରାଇଜ ହେଇଗଲା ଆଜି ନା? ବର୍ଷାର ମନ ଦୁଃଖ ହେଇଯାଇଥିଲା, ଏବେ ୱାଟରଫଲ୍ ଦେଖିକି ଖୁସି ହେଇଗଲା। ଖାଲି କହୁଛି ଫଟୋ ଉଠା, ଫଟୋ ଉଠା।
ମୋବାଇଲ ହେଇଛି କଣ ପାଇଁ?
ହଁ?
ମୋବାଇଲ ହେଇଛି କଣ ପାଇଁ?
ଆମେ ସେଇଠୁ ଆସିକି ଗଲୁ ପଦ୍ମାବତୀ ମନ୍ଦିର, ହେଲେ ସେଠି ଫଟୋ ଉଠେଇବାକୁ ଆଲାଉ ନଥିଲା। ଏଇଟା ବି କି ମନ୍ଦିର? କପିଳେଶ୍ୱର ମନ୍ଦିର। ୟା ଭିତରେ ବି ଆଲାଉ ନାହିଁ, ଖାଲି ବାହାର ଜାଗା ବୁଲି ବାଲିକି ଯିବା କଥା ଆଉ।
ଏବେ ଆମେ ସମସ୍ତେ ଶ୍ରୀ କପିଳେଶ୍ୱର ସ୍ୱାମୀ ଟେମ୍ପଲରୁ ବାହାରି ପଡ଼ିଲୁ। ପ୍ରାୟ ଦିନ 11ଟା ପାଖାପାଖି ହେବ। ଆଉ ଆମେ ସମସ୍ତେ ଏବେ ବାହାରି ପଡ଼ିଲୁ। ବହୁତ ସାରା ମଜା ମସ୍ତି ଭିତରେ ଦିନଟା କଟିଗଲା। ଏଇ ଯେଉଁ ଅଙ୍କଲ ଦେଖୁଛନ୍ତି, ଇଏ ଆମକୁ ବହୁତ ହି ହେଲ୍ପ କରୁଛନ୍ତି। ସେମାନେ ହାଇଦ୍ରାବାଦରୁ ଆସିଥିଲେ ବୁଲିବା ପାଇଁ। ସେମାନେ ତାଙ୍କ ଫ୍ୟାମିଲିଙ୍କ ସହିତ ଆସିଥିଲେ, ହେଲେ ଆମ ସହିତ ଦେଖା ହେଇଗଲେ ଅଚାନକ। ଆଉ ବହୁତ ହି ବଢ଼ିଆ ମଣିଷ, ବହୁତ ହି ହେଲ୍ପ କଲେ ଆମକୁ। କପିଳେଶ୍ୱର ସ୍ୱାମୀ ଟେମ୍ପଲରୁ ଆସିକି ଆମେ ଗୋଟେ ରାମ ମନ୍ଦିର ଯାଇଥିଲୁ। ବହୁତ ହି ବଢ଼ିଆ ଟେମ୍ପଲ୍ ଥିଲା, ହେଲେ ସେଠି ମୋବାଇଲ ଯେହେତୁ ଆଲାଉ ନଥିଲା, ତ ଭିଡ଼ିଓ ମୁଁ ସେଠି ବନେଇ ପାରିନି। ତାପରେ ଆମେ ଯାଉଛୁ ଏବେ ଗୋବିନ୍ଦ ରାଜସ୍ୱାମୀ ଟେମ୍ପଲକୁ।
କଣ କିଣୁଛ ଏଠି? ବଢିଆ ଦେଖାଯାଉଛି। ବଢିଆ ଲାଗୁଛି ନା?
ବଢିଆ ହେଇଛି। ଏଇଟା ତ ଏଇଟା।
କ୍ୟୁଟ୍ ଦେଖାଯାଉଛି ସେଇଟା। ବଢିଆ ହେଇଛି ଫୁଲ ଗୁଡା।
ଅଛି ନା? କ'ଣ ଆଣିଲ ଦିଦି, ଦେଖେଇଲ?
ଏଇଟା ଭଲ ଲାଗିବ।
ହଁ, ଦିଟାକୁ 50।
ହଁ, ବଢିଆ ହେଇଛି।
ଦିଟାକୁ 50 ତ ବଢିଆ ହେଇଛି।
ମୁଁ ତାକୁ କାଟିକି ଆଣିଲି।
କୋଉଠୁ ଆଣିଲ?
ବାର୍ଗେନିଂ କରିକି ଆଣିଲି ଏଇଟା। ଏଇ ଦୋକାନ। ହଁ, ତାର ଅଧିକ ଜିନିଷ ନେଲି ତ ସେ କମ ଟିକେ ଦେବ କହିଲା। କଣ କଣ କିଣିଲେ ରୁମରେ?
କ'ଣ କ'ଣ କିଣିଲେ? ସବୁ ଜିନିଷ ତ କିଣା ହେଲା। ବର୍ଷାରେ ଏ ମାଳିଟା ବଢିଆ ଦେଖାଯାଉଛି। ବର୍ଷା ଷ୍ଟାର୍ଟ ହେଇଗଲା।
ପୁରା ପିନ୍ଧି ଦଉନୁ ତ ଏଇଟାକୁ। ମାଳଟାକୁ ତ ପିନ୍ଧିଦେ, ଭଲ ଲାଗିବ। ହଁ, ଦିଅ ଦିଅ ଦିଅ, ପିନ୍ଧିଦେ।
ହଁ, ତିନି ଜଣଙ୍କର ମ୍ୟାଚିଂ ହେଇଗଲା। ବଢିଆ ଲାଗୁଛି କିନ୍ତୁ ନା? ବାହାରେ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। କେତେ କହୁଛନ୍ତି?
90 ରୁପିଜ।
ନାଇଁ ମ, ବହୁତ ଅଧିକ। ବୁଲି ବୁଲି ଅବସ୍ଥା ପୁରା ମୁହଁ ଲାଲ ପଡିଗଲା। ବର୍ଷା କେମିତି ଦେଖାଯାଉଛି ଏକଦମ। ଭଲ ଅଛି। ତାଙ୍କର ତ ସେଇ ସବୁଆଡେ ସମ୍ବର, ରସମ ଆଉ ଡାଲ, ସେଇ ତ ଖଟା ପାଣି ଆଉ ନା।
ଖାଇପାରିବା।
ଆମର ଭାତ ଆଉ ଦିଦିଙ୍କର ଆଇସ୍କ୍ରିମ ଚଲେଇଛନ୍ତି।
ଭାତ ଯାଇ ପକେଇଲେ ନଷ୍ଟ ହବ ନା, ଖାଇପାରିବାନି।
ହଁ। ମାନେ ନେଲ୍ଲୋର ଖାଇବା ଠାରୁ ବେଟର ଅଛି। ବୁଲି ବୁଲିକି ସବୁ କେମିତି କଳା ଦେଖାଗଲେ ନା, ମୁହଁ ପୁରା ଲାଲ ଦେଖାଯାଉଛି।
ମୋର ତ ବେଶୀ ଇଏ ଦେଖାଯାଉଛି, ମାନେ ବେଶୀ ଟାୟାର୍ଡ ଅଛି ମୁଁ।
ଖାଇ ପିଇକି ଆମେ ବାହାରିଲୁ ଘରକୁ। ବର୍ଷା ହଉଥିଲା, ଟିକେ ଛାଡ଼ି ଯାଇଛି ଏବେ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ।